ପାରିବାରିକ କଳହକୁ ନେଇ ଚର୍ଚ୍ଚାରେ କ୍ରିକେଟର ରବୀନ୍ଦ୍ର ଜାଡେଜା। ପୁଅ ବୋହୂଙ୍କ ନାଁରେ ବାପା ଅନିରୁଦ୍ଧ ଆଣିଲେ ସାଂଘାତିକ ଅଭିଯୋଗ। ରବୀନ୍ଦ୍ରକୁ କ୍ରିକେଟର କରାଇବା ଥିଲା ଭୁଲ। ବାହାଘର ପରେ ବୋହୂ ଘର ଭାଙ୍ଗିଲା, ଏବେ ପଚାରୁନି ପୁଅ। ମୋ ପୁରା ପରିବାର କେମିତି ଭୁଲ ହେବ? କ୍ରିକେଟର ରବୀନ୍ଦ୍ର ଜାଡେଜା ଓ ତାଙ୍କ ପତ୍ନୀ ରିଭାବା ଜାଡେଜାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା। ପୁଅକୁ ବାହା କରିବା ପରେ ବୋହୂ ଘର ଭାଙ୍ଗିଦେଲା, ଏବେ ପୁଅ ଆମକୁ ପଚାରୁନାହିଁ ବୋଲି ରବୀନ୍ଦ୍ର ଜାଡେଜାଙ୍କ ବାପା ଅଭିଯୋଗ କରିଛନ୍ତି। ଗୁଜରାଟରେ ଦିବ୍ୟ ଭାସ୍କର ନାମକ ଏକ ଖବରକାଗଜକୁ ସାକ୍ଷାତକାର ଦେଇ ପୁଅ ବୋହୂଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଅନିରୁଦ୍ଧ। ବୋହୂ ରିଭାବାଙ୍କ ଉପରେ ଦୋଷ ଲଦି ଅନିରୁଦ୍ଧ କହିଛନ୍ତି, ମୋ ପୁଅ ରବୀନ୍ଦ୍ରକୁ ଗୁଣି କରିଦେଇଛି ବୋହୂ। 2016ରେ ରବୀନ୍ଦ୍ରଙ୍କୁ ରିଭାବାଙ୍କ ସହ ବିବାହ କରାଇବା ପରେ ଆମ ବାପ ପୁଅଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ବିବାହର 3 ମାସ ପରେ ବୋହୂ ସବୁ ସମ୍ପତ୍ତି ନିଜ ନାଁରେ ଟ୍ରାନ୍ସଫର କରିବାକୁ କହିଲା, କାରଣ ସେ ଏକାଠି ରହିବାକୁ ଚାହୁଁନଥିଲା। ବର୍ତ୍ତମାନ ପୁଅ ରବୀନ୍ଦ୍ର ସହ ଅନିରୁଦ୍ଧଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସେ ଇଣ୍ଟରଭ୍ୟୁରେ କହିଛନ୍ତି। ରିଭାବାଙ୍କ ଉପରେ ଦୋଷ ଲଦି ଶ୍ୱଶୁର ଅନିରୁଦ୍ଧ କହିଛନ୍ତି, ବୋହୂ ତାଙ୍କ ଘରେ ଫାଟ ସୃଷ୍ଟି କରିଛି, ବାପ ପୁଅ ସମ୍ପର୍କ ଖରାପ କରିଛି। ସେ ମୋ ପୁଅ, ମୋ ହୃଦୟ ଜଳୁଛି। ମୁଁ ତାକୁ ରିଭାବା ସହ ବିବାହ କରାଇ ନଥାନ୍ତି ହେଲେ ଯଦି ସେ କ୍ରିକେଟର ନ ହେଇଥାନ୍ତା ତେବେ ଭଲ ହେଇଥାନ୍ତା। ଆଜି ମୋତେ ଏସବୁ ଦେଖିବାକୁ ପଡ଼ିନଥାନ୍ତା। କେବଳ ଅନିରୁଦ୍ଧଙ୍କ ସହ ନୁହଁ, ପୁରା ପରିବାର ସହ ରବୀନ୍ଦ୍ରଙ୍କ ସମ୍ପର୍କ ଭଲ ନାହିଁ। ସ୍ତ୍ରୀ କଥାରେ ପଡ଼ି ପୁଅ ରବୀନ୍ଦ୍ର ପରିବାର ସହ ସବୁ ସମ୍ପର୍କ ଭାଙ୍ଗି ଦେଇଛି ବୋଲି ବାପା ଅନିରୁଦ୍ଧ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ଭୁଲ ହେଇପାରେ, ରବୀନ୍ଦ୍ର ଭଉଣୀ ନୟନବା ଭୁଲ ହେଇପାରେ, କିନ୍ତୁ ମୋ ପରିବାର 50 ଜଣ ସଦସ୍ୟ କେମିତି ଭୁଲ ହୋଇପାରିବେ? ପରିବାର ସହ ରବୀନ୍ଦ୍ର ଜାଡେଜା ଓ ତାଙ୍କ ପତ୍ନୀ ରିଭାବାଙ୍କର କୌଣସି ସମ୍ପର୍କ ନାହିଁ, ସେମାନେ କେବଳ ଆମକୁ ଘୃଣା କରନ୍ତି ବୋଲି ଅନିରୁଦ୍ଧ ଜାଡେଜା ଅଭିଯୋଗ କରିଛନ୍ତି। ସେପଟେ ବାପାଙ୍କର ଏଭଳି ବୟାନକୁ ନିନ୍ଦା କରିଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜା। ତାଙ୍କ ପତ୍ନୀ ବିଜେପିର ବିଧାୟିକା ହୋଇଥିବାରୁ ଜାଣିଶୁଣି ତାଙ୍କ ଛବି ମଳିନ କରିବାକୁ ଚେଷ୍ଟା କରାଯାଉଛି ବୋଲି ଜାଡେଜା ଅଭିଯୋଗ କରିଛନ୍ତି। ଜାଡେଜା କହିଛନ୍ତି, ମୋର ବି ଅନେକ କଥା କହିବାର ଅଛି, ହେଲେ ଏମିତି ସମସ୍ତଙ୍କ ସାମ୍ନାରେ ନୁହେଁ। ବାପା ଦେଇଥିବା ଏ ଇଣ୍ଟରଭ୍ୟୁ ଯୋଜନାବଦ୍ଧ ଭାବେ କରାଯାଇଛି, ତେଣୁ ଏଥିରେ ବିଶ୍ୱାସ ନ କରିବାକୁ ଏକ୍ସରେ ପୋଷ୍ଟ କରି ଫ୍ୟାନ୍କୁ ଅନୁରୋଧ କରିଛନ୍ତି cricketer Ravindra Jadeja. Bureau report, Prameya News 7 Digital.